Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଅଲରେଡ଼ି ତୁମମାନଙ୍କର ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ଆସିସାରିଲାଣି। ଯେଉଁମାନେ ଦେଖିନ ଏଯାଏଁ, ତ ଯାଇକି ତୁମମାନଙ୍କ ସାଇଟ୍କୁ ଯାଇକି ଦେଖିପାରିବ। ଯେମିତିକି ତୁମକୁ ସାମ୍ସ ସାଇଟ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ସାମ୍ସ ସାଇଟ୍କୁ ଯାଇସାରିଲା ପରେ ତୁମମାନଙ୍କର ନୋ your selection status, ଯେଉଁଟାକି ରାଉଣ୍ଡ 2 ଲେଖା ହେଇଥିବ, ତା ଉପରେ କ୍ଲିକ୍ କଲା ପରେ ତୁମମାନେ ଦେଖିପାରିବ ତୁମମାନଙ୍କର ତୁମମାନେ ସିଲେକ୍ଟ ହେଇଛ କି ନାହିଁ। ଯଦି ସିଲେକ୍ଟ ହେଇଥିବ, ତୁମମାନଙ୍କର ସେଠି ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜରୁ ସିଲେକ୍ଟ ହେଇଥିବ, ସେଠି ଶୋ କରିବ। ଯଦି ସିଲେକ୍ଟ ହେଇନଥିବ, ତ ସେଠି କ'ଣ ଶୋ କରିବ ନା ନୋ ରେକର୍ଡ଼ ଫାଉଣ୍ଡ, ଠିକ୍ ଅଛି। ନୋ ରେକର୍ଡ଼ ଫାଉଣ୍ଡ ବୋଲି ଶୋ କରିବ। ଯଦି ସିଲେକ୍ଟ ହେଇଯାଇଥିବ, ତ ଏଇଠି ସିଲେକ୍ଟ ଲେଖିକି ତୁମମାନଙ୍କର ଯେଉଁ ବି ୟୁନିଭର୍ସିଟି, ଯେଉଁ କଲେଜରେ ସିଲେକ୍ଟ ହେଇଥିବ, ସେଇଠି ତୁମମାନଙ୍କର ସିଲେକ୍ଟ ଦେଖେଇଦେବ, ଠିକ୍ ଅଛି। ତ ତାପରେ ତୁମମାନଙ୍କର ପୁଣି ନେକ୍ସଟ ପ୍ରୋସେସ୍ କ'ଣ ରହିବ ପିଲାମାନେ? ନେକ୍ସଟ ପ୍ରୋସେସ୍ ତୁମମାନଙ୍କର କ'ଣ ରହିବ ନା ତୁମମାନଙ୍କର ଯେଉଁ ଫ୍ରିଜ୍ ଅଛି, ଠିକ୍ ଅଛି, ଫ୍ରିଜ୍ ଅଛି, ଫ୍ଲଟ୍ ଅଛି, ସ୍ଲାଇଡ୍ ଅଛି, ତିନିଟାଙ୍କ ପ୍ରୋସେସ୍ ତୁମମାନଙ୍କର 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ଖୋଲିଯିବ। ଯେଉଁମାନଙ୍କର ଆସିଯାଇଥିବ, ଯେଉଁ ବି ୟୁନିଭର୍ସିଟି ହଉ ବା ଯେଉଁ ବି କଲେଜ ହଉ, ଯଦି ଆସିଯାଇଥିବ, ତାହେଲେ ତୁମେ ଯଦି ସେଠି ପଢ଼ିବାକୁ ଚାହୁଁଛ, ଫ୍ରିଜ୍ କରିବ। ନ ପଢ଼ିବାକୁ ଚାହୁଁଥିବ, ଯଦି ଆଉ କେଉଁଠିକି ଯିବାକୁ ଚାହୁଁଥିବ, ସ୍ଲାଇଡ୍ କରିବ। ଅଲରେଡ଼ି ମୁଁ ତା'ର ଭିଡ଼ିଓ ବନେଇ ସାରିଛି, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ତୁମେମାନେ ସେଇଠୁ ଦେଖିପାରିବ, ଠିକ୍ ଅଛି ପିଲାମାନେ। ତ ଜଲ୍ଦି ଜଲ୍ଦି ଯାଇକି ତୁମମାନଙ୍କ ଚେକ୍ କରିଦିଅ। ତୁମମାନଙ୍କ 4ଟା ବେଳେ ବାହାରିବାର ଥିଲା ନା ପିଲାମାନେ? 4ଟା ବେଳେ ଶୋ କରୁଥିଲା ବାହାରିବ ବୋଲି, କିନ୍ତୁ ଅଲରେଡ଼ି ବାହାରି ସାରିଲାଣି। ତୁମେ ଯାଇକି ଦେଖିଦିଅ, ଠିକ୍ ଅଛି। ଦେଖ ପିଲାମାନେ, ତୁମମାନଙ୍କର ଏଇଠି ସାମ୍ସ ସାଇଟ୍, ସାମ୍ସର ସାଇଟ୍କୁ ଯିବ, ଠିକ୍ ଅଛି। ସାମ୍ସର ସାଇଟ୍କୁ ଗଲା ପରେ ତୁମମାନଙ୍କର ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଠି ଦେଖ, ଏଇଟା ଶୋ କରୁନଥିଲା, ଏଇଟା ସବୁ ଶୋ କରୁଥିଲା, ଏଇଟା ସବୁ ଶୋ କରୁଥିଲା, ଠିକ୍ ଅଛି। କିନ୍ତୁ ଏଇଟା ଶୋ କରୁନଥିଲା, ଦେଖିପାରୁଛ? ତ ତୁମମାନଙ୍କ ସେକେଣ୍ଡ ରାଉଣ୍ଡର ଅଲରେଡ଼ି ଆସିସାରିଛି, Know your selection status round 2। ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କର ବାରକୋଡ଼ ନମ୍ବର ଦେବ। ଏଇଠି ତୁମମାନଙ୍କର କୋଶ୍ଚିନ୍ ଆସିପାରେ କି ବାରକୋଡ଼ ନମ୍ବର କେଉଁଟା? ତୁମମାନଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି, ତାର ଏଇ ଉପର ସାଇଡ଼୍ରେ ଗୋଟେ ସ୍କାନ୍ କୋଡ଼୍ ଅଛି ଏବଂ ତା ତଳକୁ ତୁମମାନଙ୍କର ଏଇ ବାରକୋଡ଼ ନମ୍ବରଟି ପାଇଯିବ, ଠିକ୍ ଅଛି। ବାରକୋଡ଼ ନମ୍ବର ଦେବ ଆଉ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବ, ସେଇ ମୋବାଇଲ୍ ନମ୍ବର ଦେବ। ଦେଇସାରିଲା ପରେ ଏଣ୍ଟର କ୍ୟାପଚା କରିକି ତୁମମାନେ ଶୋ କରିଦେବ। ଶୋ କରିଦେଲା ପରେ ତୁମମାନେ ଯଦି ସିଲେକ୍ଟ ହେଇଥିବ, ତ ଏଇଠି ତୁମମାନଙ୍କର ଅଲରେଡ଼ି ସିଲେକ୍ଟ ବୋଲି କେଉଁ ୟୁନିଭର୍ସିଟି, କେଉଁ କଲେଜ ଆସିଯିବ। ଯଦି ସିଲେକ୍ଟ ନ ହେଇଥିବ, ତୁମର ଏଇଠି ନୋ ରେକର୍ଡ଼ ଫାଉଣ୍ଡ ଦେଖେଇବ, ଠିକ୍ ଅଛି। ନୋ ରେକର୍ଡ଼ ଫାଉଣ୍ଡ ଦେଖେଇବ। ତ ତାପରେ ତୁମମାନେ ଯଦି ତୁମମାନଙ୍କର ସିଲେକ୍ଟ ହେଇନ, ଯେଉଁ ପିଲାମାନେ ସିଲେକ୍ଟ ହେଇନ, ତ ତୁମମାନେ ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବ। ଆଉ ଯେଉଁ ପିଲାମାନେ ସିଲେକ୍ଟ ହେଇଯାଇଛ, 6ଟା ବେଳେ ତୁମମାନଙ୍କର ଖୋଲିଯିବ ଫ୍ରିଜ୍, ଫ୍ଲଟ୍ ଆଉ ସ୍ଲାଇଡ୍, ଏଇ ଯେଉଁ ତିନିଟା ଅପସନ୍ ଖୋଲିଯିବ। ତୁମମାନଙ୍କର ଯେଉଁଟା ଯାହାର ଚୁଜ୍ କରିବାର ଥିବ, ମାନେ ଯେଉଁ ରିଲେଟେଡ଼୍ ତୁମମାନେ କରିବାକୁ ଚାହୁଁଥିବ, ଯଦି ପଢ଼ିବାକୁ ଚାହୁଁଥିବ ସେଇଠି ତ ଫ୍ରିଜ୍ କରିବ। ଯଦି ନ ପଢ଼ିବାକୁ ଚାହୁଁଥିବ, ଆଉ କେଉଁଠି ଯିବାକୁ ଚାହୁଁଥିବ, ତ ସ୍ଲାଇଡ୍ ଉପରେ କ୍ଲିକ୍ କରି ତୁମେ ପେମେଣ୍ଟ କରିବ। ଯାହା ବି କରିବ, ତୁମକୁ ପେମେଣ୍ଟ ନିହାତି ଭାବରେ କରିବାକୁ ପଡ଼ିବ। ଆଉ ଏଇଠି ବାରମ୍ବାର ଗୋଟେ କଥା କହିଦେବି, ପେମେଣ୍ଟରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ ବହୁତ ଇସ୍ୟୁ, ବହୁତ ପ୍ରୋବ୍ଲେମ୍ରେ ପଡ଼ିଛନ୍ତି। ସେଥିପାଇଁ ତୁମମାନେ ପେମେଣ୍ଟ ତୁମମାନଙ୍କର ମାଇଣ୍ଡ ସେଟ୍ କରିକି ଜଲ୍ଦି ଜଲ୍ଦି ପେମେଣ୍ଟ କରିଦେବ। ସେ ପୁଣି ଟିକେ ମାନେ କାରଣ ସମସ୍ତେ ପେମେଣ୍ଟ କଲେ ସାଇଟ୍ ଜାମ୍ ହେବ ଆଉ ତୁମେ ପେମେଣ୍ଟ କରିପାରିବନି, ଠିକ୍ ଅଛି। ତ ସବୁବେଳେ ଟ୍ରାଏ କରିବ ଟିକେ ରାତିରେ ପେମେଣ୍ଟ କରିବା ପାଇଁ, କାରଣ ରାତିରେ ସାଇଟ୍ ଜମା ବି ସ୍ଲୋ ନଥିବ, ଆରାମସେ ତୁମେମାନେ ପେମେଣ୍ଟ କରିପାରିବ, ଠିକ୍ ଅଛି ପିଲାମାନେ। ଆଉ ଯଦି କିଛି ବି କୋଶ୍ଚିନ୍ ରହିଛି, ତ ମୋତେ କମେଣ୍ଟ କର, ମୁଁ ନିହାତି ଭାବରେ ତା'ର ଆନ୍ସର୍ ଦେବି।